जो भी हार्ड फूड है,
हाँ सर, बताइए।
हार्ड फूड नहीं खाना है।
Okay sir, okay.
Crispy foods नहीं खाना है।
Okay.
Brushing 2 times compulsory करना है।
Okay sir.
Hard food चबाना नहीं है।
ओके।
ओके, जितना आप क्लीन रखेंगे उतना जल्दी ट्रीटमेंट होगा।
Okay sir.
है ना?
Okay sir, thank you sir.
ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ଯଶବନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ବ୍ଲଗ୍ରେ ସାଙ୍ଗମାନେ। ତ ସାଙ୍ଗମାନେ, ଦେଖିପାରୁଥିବେ ମୁଁ ରେଡ଼ି ହେଇକି କୁଆଡ଼େ ବାହାରିଲି ଆଉ ଏଇଟା ଡକୁମେଣ୍ଟ ଗୁଡ଼ାକ ବି ଧରିଛି। ତ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ମୁଁ କୁଆଡ଼େ ବାହାରିଲି। ଆଉ ହ୍ୟାଲୋ ସାଙ୍ଗମାନେ, ଦେଖିପାରୁଥିବେ ମୁଁ ଏଇଟା ସାଇକେଲ ନେଇକି ଆସିଛି ଆଉ ଏଇ ସାଇକେଲରୁ ଯିବା ଆଉ ଏଇ ସାଇକେଲରୁ ମେନ୍ ରୋଡ଼କୁ ଯିବା, ମେନ୍ ରୋଡ଼ରୁ ପୁଣି ଯିବା ଆମେ ବସ୍ରେ। ଆଉ ତ ଦେଖିପାରୁଥିବେ ଏମିତି କିଛି ସାଇକେଲ, ଏଇଟା ସବୁ ହଲି ଯାଉଛି ହ୍ୟାଣ୍ଡେଲଟା ବି। ଆଉ ଏମିତି କିଛି ସାଇକେଲରେ ଯିବାକୁ ପଡ଼ିବ। ଆଉ ତ ଚାଲନ୍ତୁ ସାଙ୍ଗମାନେ, ଯିବା। ହ୍ୟାଲୋ ସାଙ୍ଗମାନେ, ଫାଇନାଲି ମୁଁ ମେନ୍ ରୋଡ଼ରେ ପହଞ୍ଚିଛି ଆଉ ଏମିତି କିଛି ଗାଡ଼ି ଗୁଡ଼ାକ ଯିବା ଆସିବା କରୁଛନ୍ତି। ଆଉ ଏଇଠି ଆମେ ବସ୍ ୱେଟ୍ କରିବା ଆଉ ବସ୍ ୱେଟ୍ କରିବା, ବସ୍ ଆସିଲେ ପଳେଇବା। ଆଉ ସେଇଟା ହିଁ। ଆଉ ସାଇକେଲଟି ଏଇଠି ଏକା ରଖିଦେଇଛି, ୟାର ଚାବି ନାହିଁ, କିଛି ନାହିଁ, ଏମିତି ଏକା। ଆଉ ତ କ'ଣ କରିବା ସାଙ୍ଗମାନେ, ୟାର ଚାବି ନାହିଁ, ସେଇଥିପାଇଁ ମୁଁ ଚାବି ବି ଲଗାଇଲିନି। ଆଉ ତ ଚାଲନ୍ତୁ ବସ୍ ୱେଟ୍ କରିବା। ଆଉ ଫାଇନାଲି ସାଙ୍ଗମାନେ, ଜଲ୍ଦି ଜଲ୍ଦି ବସ୍ ବି ମିଳିଗଲା। ତ ଏମିତି କିଛି ଗହଳି ଅଛି ଆଉ ଏମିତି କିଛି ଗହଳିରେ ଯିବାକୁ ପଡ଼ୁଛି। ଆଉ ବେଶୀ ଗହଳି ବି ନାହିଁ, ସିଟ୍ ନାହିଁ ତ ଛିଡ଼ା ହେଇକି ଯିବାକୁ ପଡ଼ୁଛି। ଆଉ ତ ଚାଲନ୍ତୁ ସାଙ୍ଗମାନେ, ସେଇଠି ଦେଖା ହେବା। ଆଉ ହ୍ୟାଲୋ ସାଙ୍ଗମାନେ, ଫାଇନାଲି ମୁଁ ହୋସକୋଟରେ ପହଞ୍ଚିଗଲି। ଆଉ ଦେଖିପାରୁଥିବେ ଏମିତି କିଛି କ୍ରାଉଡ଼ ଅଛି। ଆଉ ଦେଖିପାରୁଥିବେ ଏଇଠି ଖାଇବା ସାମାନ ଗୁଡ଼ାକ ବିକ୍ରି ହେଉଛି କ'ଣ କ'ଣ। ତ ଏଇ ବସ୍ରେ ମୁଁ ଆସିଲି, ଏଇ ବସ୍ରେ ଓହ୍ଲେଇକି ଏବେ ବସ୍ ଷ୍ଟପ୍ରେ ଯେଉଁ ବସିବା ପାଇଁ ଅଛି, ୱେଟ୍ କରିବା ପାଇଁ, ସେଇଠି ଆମେ ଯାଇକି ବସିବା ଆଉ ତାପରେ କଥା ହେବା। ଆଉ ତାପରେ ସାଙ୍ଗମାନେ, ମୁଁ କାହିଁକି ଆସିଛି କଥା ହେବା। ଆଉ ହ୍ୟାଲୋ ସାଙ୍ଗମାନେ, ମୋର ବହୁତ ବର୍ଷର ସ୍ୱପ୍ନ ପୂରଣ ହେବାକୁ ଯାଉଛି, ତ ସେଇଟା ହିଁ। ତ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଆଉ ତ ସାଙ୍ଗମାନେ, ମୋର 4:30 ବେଳେ ଆପଏଣ୍ଟମେଣ୍ଟ ଥିଲା, ତ ମୁଁ ଆସିକି 3ଟା ବେଳେ ଏକା ପହଞ୍ଚିଗଲି। ଆଉ ତ ଏଇଠି ବସିଛି ସେଇଥିପାଇଁ। ତ ଆଉ କିଛି ସମୟ ପରେ ଯିବା ଆଉ ସେଇଟା ହିଁ। ତ ଏବେ ତ ଆଉ କୁଆଡ଼େ ଯିବାର ନାହିଁ, ଏଇଠି ଏକା ବସିକି ଟିକେ ଟାଇମ୍ ପାସ୍ କରିବା ଆଉ ସେଇଟା ହିଁ। ଚାଲ। ଭ୍ୟୁ ଆସୁଛି ସାଙ୍ଗମାନେ, ଆଉ ଦେଖିପାରୁଥିବେ କେତେ ଭଲ। ଆଉ ତ ଚାଲ, ଦେଖିପାରୁଥିବେ ଏମିତି କିଛି ଅଛି। ଆଉ ଏପଟ ସାଇଡ଼ରେ ମୁଁ ଆସିଲି ଆଉ ଏଇଠି ବସ୍ ଷ୍ଟପ୍ ଏଇଟା ଏକା, ଆଉ ଏଇଠି ଓହ୍ଲେଇଲି। ଆଉ ତ ଚାଲ, ଆଉ ଏପଟେ ଦେଖିପାରୁଥିବେ କେତେ କ୍ରାଉଡ଼ ଅଛି ବସ୍ ଷ୍ଟପ୍ରେ। ଭାଇମାନେ ସବୁ ଦେଖିପାରୁଥିବେ, ଏଇଠି ଅଛି ବସ୍ ଷ୍ଟପ୍, ଏଇଠି ଲୋକମାନେ ସବୁ ବସ୍ ୱେଟ୍ କରୁଛନ୍ତି। ଆଉ ତ ଚାଲ ଯିବା।
ଆଉ ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ପଳେଇ ଆସିଲି। ଆଉ ଏଇଠି ମକା ଗୁଡ଼ାକ କ'ଣ କ'ଣ ଏମିତି କିଛି ପିଜୁଳି ଏଗୁଡ଼ାକ ସବୁ ବିକା ଚାଲିଛି। ଆଉ ତ ଚାଲ ଯିବା। ଆଉ ଦେଖିପାରୁଥିବେ, ଏଇଠି ମକା ଗୁଡ଼ାକ ବିକ୍ରି କରୁଛନ୍ତି, ଏମିତି କିଛି ଅଛି ଆଉ ପଡ଼ିକି। ଆଉ ତ ଚାଲ, ମକା ଭଣ୍ଡା। ଆଉ ଏଇଠି ଦେଖିପାରୁଥିବେ, ଏଇଠି ପିଜୁଳି ଗୁଡ଼ାକ ଅଛି। ତ ଏମିତି କିଛି। ଆଉ ତ ଚାଲ ଯିବା, ଆମେ କ'ଣ ପାଇଁ କ'ଣ କାମ ପାଇଁ ଆସିଛୁ, ସେଇ କାମ ଫାଷ୍ଟ କରିବା। ଆଉ ତ ସାଙ୍ଗମାନେ, ମୋର ବହୁତ ବହୁତ ବର୍ଷର ସ୍ୱପ୍ନ ପୂରଣ ହେବାକୁ ଯାଉଛି, ତ ସେଇଟା। ଆଉ ତ ସାଙ୍ଗମାନେ, ବହୁତ ଏକ୍ସାଇଟେଡ଼ ଅଛି। ତ କେମିତି କ'ଣ ହବ, ଡର ବି ଲାଗୁଛି ଟିକେ ଟିକେ, ଆଉ ପୁଣି ଏକ୍ସାଇଟେଡ଼ ବି ଲାଗୁଛି। ଆଉ ସେଇଟା ହିଁ। ହ୍ୟାଲୋ, ଫାଇନାଲି ସାଙ୍ଗମାନେ, ମୁଁ ଡେଣ୍ଟାଲ କ୍ଲିନିକ୍ ପାଖରେ ପହଞ୍ଚିଗଲି। ଆଉ ଏମିତି କିଛି ଅଛି ଡେଣ୍ଟାଲ କ୍ଲିନିକ୍। ଆଉ ଦେଖିପାରୁଥିବେ, ଏଇଟା ଡେଣ୍ଟାଲ କ୍ଲିନିକ୍। ଏଇ କ୍ଲିନିକ୍କୁ ମୁଁ ଆସିଛି। ଆଉ ଦେଖିପାରୁଥିବେ, ଏମିତି କିଛି ଅଛି। ଆଉ ଏଇଠି ବସିବା ପାଇଁ କିଛି ଅଛି। ଆଉ ତ ଭିତରେ ତ କେହି ନାହାନ୍ତି, ରିସେପସନରେ ବି ସେଇଟା ହିଁ। ତ ଚାଲ ଯିବା, ଏଇଠି ଟିକେ ବସିବା। ଆଉ ହ୍ୟାଲୋ ସାଙ୍ଗମାନେ, ଫାଇନାଲି ସାଙ୍ଗମାନେ, ଡର ତ ଟିକେ ଟିକେ ଲାଗୁଛି ସାଙ୍ଗମାନେ, ତ ଏକ୍ସାଇଟେଡ଼ ବି ଲାଗୁଛି ଆଉ ଡର ବି ଟିକେ ଟିକେ ଲାଗୁଛି। ଆଉ ସେଇଟା ହିଁ ତ। ଆଉ କଥାବାର୍ତ୍ତା ବି ମୋତେ ବହୁତ ଭଲ ଲାଗେ। ଆଉ ଏ ଡକ୍ଟର ମାନେ ବହୁତ ଭଲସେ ବୁଝାନ୍ତି। ଆଉ ଏବେ ଆମର ଟ୍ରିଟମେଣ୍ଟ ଚାଲିବ, ଆଉ ସେଇଟା ହିଁ। ତ ସାର୍ କହିଲି, ମୁଁ ଭିଡ଼ିଓ କିଛି ବନେଇବି, କ୍ଲିପ୍ ନେଇପାରିବି, ପରମିସନ୍ ମାଗିଲି, ସାର୍ ହଁ କହିଲେ। ଆଉ ସେଇଟା ହିଁ, ଏଇଟା ଟ୍ରିଟମେଣ୍ଟ ପାଇଁ ୟାର ସାମାନ ଗୁଡ଼ା କ'ଣ ଆଇଛି। ଆଉ ସେଇଟା ହିଁ। ସାର୍, पकड़ लीजिए।
मैं पोजीशनिंग देता हूँ फिर।
ओके।
तो क्लिक करना है या रिकॉर्ड है?
रिकॉर्ड करना है थोड़ा दो।
फोटोज, बिफोर एंड आफ्टर के फोटोज देखना है। जो भी हार्ड फूड है।
हाँ सर, बताइए।
हार्ड फूड नहीं खाना है।
Okay sir, okay.
Crispy foods नहीं खाना है।
ओके।
ब्रशिंग टू टाइम्स कंपलसरी करना है।
Okay sir.
Hard food चबाना नहीं है।
ओके।
जितना आप क्लीन रखेंगे, उतना जल्दी ट्रीटमेंट होगा।
Okay sir.
है ना?
Okay sir, thank you sir.
Hello ସାଙ୍ଗମାନେ, ମୁଁ ଫାଇନାଲି ବ୍ରେସେସ୍ ଲଗେଇ ଆସିଥିଲି, ସେଇଟା ହିଁ। ଆଉ ଦେଖିପାରୁଥିବେ, ଏମିତି କିଛି ବ୍ରେସେସ୍ ଗୁଡ଼ାକ ଲାଗିଛି। ଆଉ ଦେଖିପାରୁଥିବେ, ଏମିତି କିଛି ସବୁ ଟ୍ରିଟମେଣ୍ଟ ହେଲା। ଏଇଟା ମୋର ଫାଷ୍ଟ ଦିନ ଥିଲା। ତାପରେ ଆଉ ନେକ୍ସଟ ଟାଇମ୍ ଏଇ ତଳେ ବି ଲଗା ହେବ। ଆଉ ଏମିତି। ଆଉ ତ ସାଙ୍ଗମାନେ, ଖୁସି ଲାଗୁଛି, ବହୁତ ଦିନର ସ୍ୱପ୍ନ ଥିଲା ସାଙ୍ଗମାନେ। ତ ଏଇଟା ବାହାରକୁ ବାହାରୁଥିଲେ ମୋତେ କୁଆଡ଼େ ବି ଗଲେ ବି ଟିକେ ଲାଜ ଲାଗେ। ଆଉ ସେଇଟା ହିଁ। ତ କେହି ବି କୁହନ୍ତି, ତୋର ଦାନ୍ତ ବେଶୀ ଦେଖାଯାଉଛି, ଇଏ ଦେଖାଯାଉଛି। ତ ସାଙ୍ଗମାନେ, ଏଇଟା ମୋର ଫାଷ୍ଟ ଦିନ ଥିଲା। ଆପଣମାନେ ଏଇ ବ୍ରେସେସ୍ ଏକ୍ସପିରିଏନ୍ସ ବିଷୟରେ ମୁଁ ମାନେ ଅପଡ଼େଟ୍ ଆପଣମାନଙ୍କୁ କରିବି, କେମିତି କ'ଣ ହୁଏ କ'ଣ ନାହିଁ। ଯଦି ଆପଣମାନେ ବ୍ରେସେସ୍ ପେସେଣ୍ଟ, ତାହେଲେ ନିହାତି ଦେଖନ୍ତୁ, ବ୍ରେସେସ୍ ଲଗାଇବାକୁ ଚାହୁଁଥିଲେ। ତ ସେଇଟା ହିଁ। ହ୍ୟାଲୋ ସାଙ୍ଗମାନେ, ଫାଇନାଲି ମୁଁ ରୁମ୍କୁ ପହଞ୍ଚିଗଲି। ଆଉ ରାତି ବି ହେଇଗଲା। ଆଉ ରୁମ୍କୁ ପହଞ୍ଚୁ ପହଞ୍ଚୁ ସେଇଟା ହିଁ। ସେଇଠି ବ୍ରସ୍ କିଣିଲା ବେଳେ ଏକା ଟିକେ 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 ରାତି ହେଇଥିଲା। ଆଉ ଏଇଟା ଦେଖିପାରୁଥିବେ, ଏଇଟା ଯଦି କ'ଣ ଖାଇଥିଲେ, କ'ଣ ଦାନ୍ତରେ ଫସି ଯାଇଥିଲେ, ଏଇଠୁ ଏଇଟା କ୍ଲିନ୍ କରିବା ପାଇଁ ଦେଇଛନ୍ତି। ଆଉ ଏଇଟା ବି ଗୋଟେ, ଏଇଟା ମେଡ଼ିକାଲ ଷ୍ଟୋରରୁ ଏଇ ଦୁଇଟା ଜିନିଷ ଆଣିବାକୁ ଡକ୍ଟର କହିଲେ। ଆଉ ତ ମୁଁ ନେଇକି ଆସିଛି। ଏଇଠି ଏଇ ଦୁଇଟାରେ 300 ଟଙ୍କା ପଡ଼ିଲା। ଆଉ ସେଇଟା ହିଁ। ତ ମୋର ଏଇ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ। ଦେଖା ହେବା ନେକ୍ସଟ ବ୍ରେସେସ୍ ବ୍ଲଗ୍ରେ। ରହିଲି,